ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ସିମରନଙ୍କ ରିସେପସନରେ ଆସି ପହଞ୍ଚିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା। ସମସ୍ତଙ୍କଠାରୁ ଭିନ୍ନ ଏକ ଉପହାର ଦେଲେ ଜ୍ୟୋତି ଓ ସିମରନଙ୍କୁ, ଯାହାକୁ ପାଇବା ପରେ ଖୁସି ହେଲେ ସମସ୍ତେ। ଚାଲିଥିଲା ରିସେପସନ ପାର୍ଟି, ହୋଇଥିଲା ଗହଳି ଚହଳି। ହଠାତ୍ ଆସି ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ଜ୍ୟୋତି ଓ ସିମରନଙ୍କୁ ଦେଇଥିଲେ ଏକ ବଡ଼ ଉପହାର। ତେବେ ଏହି ବଡ଼ ଉପହାର ପାଇବା ପରେ ଖାଲି ଜ୍ୟୋତି କି ସିମରନ ନୁହନ୍ତି, ସପରିବାର ମଧ୍ୟ ଖୁସି ହୋଇଛନ୍ତି। ହଁ ଆଜ୍ଞା, ଗତ 10 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ ହିରୋ ଜ୍ୟୋତିରଞ୍ଜନ ନାୟକ। ସେ ଟେଲିଭିଜନ ଅଭିନେତ୍ରୀ ସିମରନ ମହାରଣାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। 2016 ମସିହାରେ ଓଡ଼ିଆ ଫିଲ୍ମ ଜଗତରେ ପ୍ରବେଶ କରିଥିବା ଜ୍ୟୋତି ଦେଲେ ଧରା କଥା ସରେ, ତୁ ମୋ ହିରୋ, ଦିଲ୍ କା ରାଜା, ନିଝୁମ ରାତିର ସାଥୀ, ମିଠା ମିଠା, ହାପି ଲକି, ଓଲେ ଓଲେ ଦିଲ ବୋଲେ, ସାଥୀ ତୁ ଫେରିଆ, ପ୍ୟାର ଅଲଗା ପ୍ରକାର ଭଳି ଫିଲ୍ମରେ ଅଭିନୟ କରିଛନ୍ତି। ଆହୁରି ମଧ୍ୟ ପ୍ରେମରେ ରଖିଛି 100ରେ 100, ସୁପର ବୟ, ଅଳ୍ପ ଦିନର ଗଳ୍ପ, ତୁ ଭାରି ବ୍ୟୁଟିଫୁଲ, ବିଭ୍ରାନ୍ତ ଭଳି ଫିଲ୍ମରେ ନାୟକ ସାଜିଛନ୍ତି ଜ୍ୟୋତି। ତେବେ ନିକଟରେ ତାଙ୍କ ବାହାଘର ଯାଇଥିବା ବେଳେ ବର୍ତ୍ତମାନ ସେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। Report, SDTV Odia.